ପିଲାମାନେ, ତୁମମାନଙ୍କୁ PM tutorial YouTube ଚ୍ୟାନେଲକୁ ସ୍ୱାଗତ। ପିଲା ଦେଖ, ଆଜିର କ୍ଲାସରେ ଆମେମାନେ ଆରମ୍ଭ କରିବା ଦଶମ ଶ୍ରେଣୀ ଜ୍ୟାମିତିର ଯେଉଁ ଗୋଟେ ବିଭାଗ ରହିଛି ପରିମିତି, ପଞ୍ଚମ ଅଧ୍ୟାୟ। ପିଲା, ସେ ପଞ୍ଚମ ଅଧ୍ୟାୟରେ ଆଜି ଆମେ ମ୍ୟାଥ୍ ଷ୍ଟାର୍ଟ କରିବା। ତେଣୁକରି ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖ। ନିଶ୍ଚିତ ଭାବରେ ଆର ଯେତିକ ବି ପାର୍ଟ ଆସିବ, ସବୁତିକ ପାର୍ଟ ଦେଖିବ। ନିଶ୍ଚିତ ଭାବରେ ପରିମିତିରେ ତୁମର ଆଉ କୌଣସି ଡାଉଟ୍ ରହିବ ନାହିଁ। ଏବଂ ଯଦି ମ୍ୟାଥର ଅନ୍ୟ ଭିଡ଼ିଓ ଦେଖିବାକୁ ଚାହୁଁଥିବ, ତେବେ ପ୍ଲେ ଲିଷ୍ଟକୁ ଯିବ, ସେଠି ମଧ୍ୟ ବହୁତ ଗୁଡ଼ିଏ ଭିଡ଼ିଓ ରହିଛି, ତୁମେ ମ୍ୟାଥ୍ ସବୁ ଦେଖିପାରିବ। ଠିକ୍ ଅଛି ପିଲା, ଆସ ସମୟ ନଷ୍ଟ ନକରି କ୍ଲାସଟିକୁ ଷ୍ଟାର୍ଟ କରିବା। ପିଲାମାନେ ଦେଖ, ପରିମିତିର ପ୍ରଥମ ଚାପ୍ଟର ଯେଉଁ ଅଛି ବୃତ୍ତ ସମ୍ବନ୍ଧୀୟ। ତେଣୁକରି ଆଗ ଆମେ ବୁଝିବା ବୃତ୍ତ କ'ଣ। ପିଲେ, ବୃତ୍ତ କହିଲେ କ'ଣ ବୁଝ? କିଏ ଜାଣିଛ କମେଣ୍ଟ ସେକ୍ସନରେ କମେଣ୍ଟ କରିବ। ତଥାପି ମୁଁ କହି ରଖୁଛି। ଦେଖ ପିଲେ, ବୃତ୍ତ କହିଲେ କ'ଣ ବୁଝ? କୌଣସି ଏକ ସମତଳରେ ବା ଏକ ସମତଳରେ କୌଣସି ଏକ ନିର୍ଦ୍ଦିଷ୍ଟ ବିନ୍ଦୁରୁ ସମଦୂରବର୍ତ୍ତୀ ବିନ୍ଦୁର ସମାହାରରେ ଗଠିତ ଚିତ୍ରକୁ ବୃତ୍ତ କୁହାଯାଏ। ଆଉ ଥରେ କହି ରଖୁଛି ଶୁଣ, ଏକ ସମତଳରେ ଏକ ନିର୍ଦ୍ଦିଷ୍ଟ ବିନ୍ଦୁରୁ ସମଦୂରବର୍ତ୍ତୀ ବିନ୍ଦୁମାନଙ୍କର ସମାହାରରେ, ଏଇ ବିନ୍ଦୁ ଠାରୁ ଏ ସବୁତିକ ଦୂରତା କ'ଣ ପିଲେ? ସମାନ ଆସିବ। ଏଇ ବିନ୍ଦୁ ଠାରୁ ଏଇ ଯୋଉ ବିନ୍ଦୁ ଗୁଡ଼ିକ କ'ଣ ଆସିବ ପିଲେ? ନା ସବୁତିକ ବିନ୍ଦୁ କ'ଣ ଆସିବ? ସମଦୂରବର୍ତ୍ତୀ ହବ। ଆଉ ଏଇଟାକୁ କୁହାଯିବ କ'ଣ ପିଲେ? ନା ଆର୍, ବୃତ୍ତର ବ୍ୟାସାର୍ଦ୍ଧ, ବୃତ୍ତର ବ୍ୟାସାର୍ଦ୍ଧ। ଆଉ ସେ ଯୋଉ ନିର୍ଦ୍ଦିଷ୍ଟ ବିନ୍ଦୁ ଥିବ, ସେ ନିର୍ଦ୍ଦିଷ୍ଟ ବିନ୍ଦୁଟାକୁ କୁହାଯାଏ କ'ଣ? ସେଣ୍ଟର, ଯୋଉଟା କି କେନ୍ଦ୍ର ବିନ୍ଦୁ। କ'ଣ କୁହାଯାଏ ପିଲେ? କେନ୍ଦ୍ର ବିନ୍ଦୁ। ଆଉ ଯୋଉ ଏଇ ବିନ୍ଦୁ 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 ମାନଙ୍କ ସମାହାରରେ ଯୋଉଟା ହେଲା, ସେଟା ହଉଛି ପରିଧି। ସେଟା ହଉଛି କ'ଣ ପିଲେ? ପରିଧି। ସେଟା ହଉଛି କ'ଣ? ପରିଧି। ଆଉ ପିଲେ, ଯୋଉ ଗୋଟିଏ ରେଖା କ'ଣ ହବ ନା କେନ୍ଦ୍ର ଦେଇକି ଯିବ, ଦିପଟ ପରିଧିକି ଯୋଗ କରିବ। ବୁଝିପାରିଲ? କେନ୍ଦ୍ର ଦେଇକି ଯିବ, ଦୁଇ ପଟ ପରିଧିକି ଯୋଗ କରିବ, ସେଇଟାକୁ କୁହାଯିବ ପିଲେ କ'ଣ ନା ବ୍ୟାସ। କ'ଣ କୁହାଯିବ ପିଲେ? ବ୍ୟାସ। ବ୍ୟାସକୁ ଇଂଲିଶରେ କେମିତି ଲେଖାଯାଏ? ଡି। ଆର୍ ଆଉ ଡି ଭିତରେ ସମ୍ପର୍କ କ'ଣ ନା R equal to D by 2 ବା D equal to 2R। ବୁଝିପାରିଲ? ବ୍ୟାସାର୍ଦ୍ଧ ଆଉ ବ୍ୟାସ ଭିତରେ ଏଇଟା ହଉଛି ସମ୍ପର୍କ। ବ୍ୟାସାର୍ଦ୍ଧ ଆଉ ବ୍ୟାସ ଭିତରେ ସମ୍ପର୍କ। ପିଲେ, ପରିଧିର ସୂତ୍ର ହଉଛି କ'ଣ ପିଲେ? ନା 2 ପାଇ ଆର୍। ପରିଧିର ସୂତ୍ର ହଉଛି କ'ଣ ପିଲେ? 2 ପାଇ ଆର୍। ବୁଝିପାରିଲ? 2 ପାଇ ଆର୍ ବା ତା ଆଉ ଗୋଟେ ଇଏରେ କହିପାରିବ ପାଇ ଡି। କ'ଣ କହିପାରିବ? ପାଇ ଡି। ଆଉ ପିଲେ, ବୃତ୍ତର କ୍ଷେତ୍ରଫଳ ସୂତ୍ର ହଉଛି କ'ଣ ନା ପାଇ ଆର୍ ସ୍କୋୟାର। ବୃତ୍ତର କ୍ଷେତ୍ରଫଳ ସୂତ୍ର ହଉଛି କ'ଣ? ପାଇ ଆର୍ ସ୍କୋୟାର। ଏଟା ତ ଦରକାର ନାହିଁ, ୟା ପର ଚାପ୍ଟର ଦରକାର ହବ। ଆମେ ଏତିକିକୁ ନେଇକି ଆଗେଇବା, ଏତିକୁ ନେଇକି ଆଗେଇବା। ତାପରେ ଆଉ ଗୋଟେ ଜିନିଷ ପିଲେ କହି ରଖୁଛି। ଦେଖ, ଯଦି ଗୋଟେ ଅର୍ଦ୍ଧବୃତ୍ତ ଥିବ, କ'ଣ କହିଲି ପିଲେ? ଅର୍ଦ୍ଧବୃତ୍ତ ଥିବ। ଏଇଟା ହେଲା କ'ଣ? ଅର୍ଦ୍ଧବୃତ୍ତ। ତାହେଲେ ଏଇଟା ହଉଛି ଆର୍, ଏଇଟା ହଉଛି ଆର୍। ପିଲେ ଦେଖ, ଅର୍ଦ୍ଧବୃତ୍ତର ଏଇଟା ଦେଖିପାରୁଛ ପିଲେ, ଅର୍ଦ୍ଧବୃତ୍ତର ପରିସୀମା। ଅର୍ଦ୍ଧବୃତ୍ତର ପରିସୀମା ଯଦି ବାହାର କରିବ, ମନେ ରଖିଥାଅ, କ'ଣ କରିବ ନା pi r plus 2 r। କ'ଣ କହିଲି ଏଇଟା? ନା ଅର୍ଦ୍ଧବୃତ୍ତର ପରିସୀମା ସୂତ୍ର। କାହିଁକି ନା ଆର୍ ଆର୍ ମିଶିବ ଆଉ ଏଇଟା ହେଉଛି ପାଇ ଆର୍। ଅର୍ଦ୍ଧବୃତ୍ତର ଏଇଟା ହେଉଛି କ'ଣ ପିଲେ? ପରିସୀମା। କ'ଣ ପିଲେ ଏଇଟା? ପରିସୀମା। କାହାର ନା ଅର୍ଦ୍ଧବୃତ୍ତର। ବୁଝିପାରିଲ? ଅର୍ଦ୍ଧବୃତ୍ତର ପରିସୀମା ସୂତ୍ର ହେଉଛି ଏଇଟା। ଯଦି ମୁଁ କହିବି ଅର୍ଦ୍ଧବୃତ୍ତର ପରିଧି, କ'ଣ କହିବି? ଅର୍ଦ୍ଧବୃତ୍ତର ପରିଧି। ପିଲେ ମନେ ରଖିଥାଅ, ଅର୍ଦ୍ଧବୃତ୍ତର ପରିଧି ହେଉଛି କ'ଣ ନା ଦେଖ, ପୁରା ବୃତ୍ତର ପରିଧି ହେଉଛି କ'ଣ? 2 ପାଇ ଆର୍। କ'ଣ ପିଲେ? ପୁରା ବୃତ୍ତର ପରିଧି ହେଉଛି 2 ପାଇ ଆର୍। ବୁଝିପାରୁଛ ନା ନାହିଁ? ପୁରା ବୃତ୍ତର ପରିଧି ହେଉଛି 2 ପାଇ ଆର୍। ତେଣୁ ଅଧା ବୃତ୍ତ ହବ ମାନେ ଆଦେହରେ 2 ହରିଦବ, ତାହେଲେ କେତେ ହବ ପିଲେ? ପାଇ ଆର୍। ଅର୍ଦ୍ଧବୃତ୍ତର ପରିଧି କେତେ ନା ପାଇ ଆର୍। ପିଲେ, ଏତିକି ବୃତ୍ତ ବିଷୟରେ ଜାଣିଦେଲ। ତାପରେ ବୃତ୍ତ କଳାକୁ ଯିବା। ଦେଖ, ଏତିକି ଲିଭେଇକି ନିଟ୍ ଆଣ୍ଡ କ୍ଲିନ୍ କରି ବୃତ୍ତ କଳା ଉପରକୁ ଯିବା। ବୃତ୍ତ କଳାର ଯୋଉ ସୂତ୍ର ରହିଛି, ସବୁତିକ ଲେଖିବା। ଏଠି ଗୋଟେ ବୃତ୍ତ କରିଛି, ତା ଦେହରେ ଗୋଟେ ବୃତ୍ତ କଳା ଦେଖେଇଛି। ତାହେଲେ ଏଠି କ'ଣ ହଉଛି ନା OXB ହଉଛି ଗୋଟେ କ'ଣ? ବୃତ୍ତ କଳା। ପିଲେ ଦେଖ, ଏଇ ଯୋଉ ବୃତ୍ତ କଳାର ଚାପର ଦୈର୍ଘ୍ୟ, ଚାପର ଦୈର୍ଘ୍ୟଟା ପିଲେ ଦେଖ, ଏଇଟା ଚାପର ଦୈର୍ଘ୍ୟ ଯୋଉଟା କି ଏଲ୍, ଯୋଉଟା କି କ'ଣ ପିଲେ? ଏଲ୍ ଲେଖା ହେଇଛି। ତାହେଲେ ବୃତ୍ତ କଳାର ଚାପର ଦୈର୍ଘ୍ୟ ଏଠି କ'ଣ ଲେଖା ହେଇଛି ନା ଏଲ୍। ଆଉ ବୃତ୍ତର ବ୍ୟାସାର୍ଦ୍ଧ କ'ଣ ପିଲେ? ନା ଆର୍। ଏ ଯୋଉ ଥିଟାଟା ହଉଛି କ'ଣ ନା ବୃତ୍ତ କଳାର ଚାପର ଡିଗ୍ରୀ ପରିମାପ। ବୃତ୍ତ କଳାର ଚାପର କ'ଣ କୋଣ ଯୋଉଟା, ଏ ଯୋଉ ବୃତ୍ତ କଳାର କୋଣର ପରିମାପ, ସେଟା ହଉଛି ଥିଟା। ବୁଝିପାରୁଛ କି? ତାପରେ ଏଠି କ'ଣ ଜାଣିଲେ ନା ଆର୍, ଥିଟା ଆଉ ଏଲ୍। ପିଲେ ଦେଖ, ଆର୍, ଥିଟା, ଏଲ୍ ଭିତରେ ସମ୍ପର୍କ କ'ଣ ହବ ନା ଚାପର ଦୈର୍ଘ୍ୟ ଯୋଉଟା କି ଏଲ୍, ବୃତ୍ତ କଳାର ଚାପର ଦୈର୍ଘ୍ୟ ଲେଖିବ ପିଲେ। ବୃତ୍ତ କଳାର କ'ଣ ପିଲେ? ଚାପର ଦୈର୍ଘ୍ୟ L 360 degree into 2 pi r into କେତେ? 2 ପାଇ ଆର୍। ବୁଝିପାରିଲ ପିଲେ? ବୃତ୍ତ କଳାର ଚାପର ଦୈର୍ଘ୍ୟ ଏଲ୍ ଇକ୍ୱାଲ କେତେ ବାହାରିଲା ନା theta by 360 into 2 pi r। ବା ତମେ ଏମିତି ଲେଖିପାରିବ L equal to theta by 180 degree into pi r। ପିଲେ, ସୂତ୍ରଟାକୁ ମନେ ରଖିବ, ବହୁତ ବ୍ୟବହାରରେ ଲାଗିବ। ବୁଝିପାରୁଛ? L equal to theta by 180 into pi r। ତା ସହିତ ବୃତ୍ତର ପରିଧି ସୂତ୍ର ମନେ ରଖିବ। ବୃତ୍ତର ପରିଧି ସୂତ୍ର ଗୋଟେ ହେଉଛି କ'ଣ ପିଲେ? 2 ପାଇ ଆର୍। ଯଦି ବ୍ୟାସାର୍ଦ୍ଧ ଦତ୍ତ ଥିବ, ଯଦି ବ୍ୟାସ ଦତ୍ତ ଥିବ ତାହେଲେ କ'ଣ ହେବ? ପାଇ ଡି। ଯଦି ବ୍ୟାସାର୍ଦ୍ଧ ଦତ୍ତ ଥିବ, ଆର୍ ଦତ୍ତ ଥିଲେ 2 ପାଇ ଆର୍, ଯଦି ବ୍ୟାସ ଦେଇଥିବ ତାହେଲେ ପାଇ ଡି। ତାପରେ ଅର୍ଦ୍ଧବୃତ୍ତର ମନେ ରଖିବ। କ'ଣ କହିଲି ପିଲେ? ଅର୍ଦ୍ଧବୃତ୍ତର ପରିଧି। ଅର୍ଦ୍ଧବୃତ୍ତର ପରିଧି ପିଲେ କେତେ ହେବ ନା ପାଇ ଆର୍। କ'ଣ ହେବ? ପାଇ ଆର୍। ଆଉ ଗୋଟେ କ'ଣ ଲେଖିଲି ପିଲେ ନା ଅର୍ଦ୍ଧବୃତ୍ତର ପରିସୀମା। ଅର୍ଦ୍ଧବୃତ୍ତର ପରିସୀମା, ତାହେଲେ ଅର୍ଦ୍ଧବୃତ୍ତର ପରିସୀମା କେତେ ହେଲା ନା pi r plus 2 r, pi r plus 2 r। ଦେଖ, ପ୍ରଥମ ଚାପ୍ଟର 5A କରିବା ପାଇଁ ହେଲେ ଏତିକି ସୂତ୍ର ଭଲ ଭାବରେ ମନେ ରଖିଦିଅ। ନିଶ୍ଚିତ ଭାବରେ 5Aର ସବୁତିକ ପରିମିତିର ଯାହା ଯାହା ପ୍ରଶ୍ନ ଅଛି ତମକୁ ସବୁ ଆସିବ। ଠିକ୍ ଅଛି ପିଲେ, ଆମେ ଅନୁଶୀଳନୀ 5Aର 1 ନମ୍ବରକୁ ଯିବା। 1 ନମ୍ବର ଯେଉଁ ପ୍ରଶ୍ନ ରହିଛି ସେଟା MCQ ପାଟର୍ନର କୋଶ୍ଚିନ୍, ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ର ପାଟର୍ନ ସେଇଭଳିଆ ଆସେ। ଆଉ ଲଙ୍ଗ କୋଶ୍ଚିନ୍ ପାଇଁ ଗ ବିଭାଗର କୋଶ୍ଚିନ୍ ହିଁ ପ୍ରାକ୍ଟିସ୍ କରିକି ଯିବ। ପିଲେ ଦେଖ, ଏଠି ଦେଇଛି ବୃତ୍ତର ବ୍ୟାସାର୍ଦ୍ଧ ଆର୍ ଇକ୍ୱାଲ୍ ଟୁ 10 ସେମି। ପୁରା ଡାଇରେକ୍ଟ ଲେଖିଦେଇଛି ପ୍ରଶ୍ନ ଗୁଡ଼ିକ। ସେଠି ବୃତ୍ତର ବ୍ୟାସାର୍ଦ୍ଧ 10 ସେଣ୍ଟିମିଟର ଦେଇଥିଲା, ମୁଁ ଡାଇରେକ୍ଟ ଲେଖିଦେଇଛି ବୃତ୍ତର ବ୍ୟାସାର୍ଦ୍ଧ ଆର୍ ଇକ୍ୱାଲ୍ ଟୁ 10 ସେମି। କ'ଣ ବାହାର କରିବା ନା ବୃତ୍ତର ପରିଧି। ପୁରା ଦେଖ, ପୁରା ଡାଇରେକ୍ଟ କରିବ। ବୃତ୍ତର ପରିଧି, ବୃତ୍ତର ପରିଧି ସୂତ୍ର ହେଉଛି କ'ଣ ପିଲେ ନା 2 ପାଇ ଆର୍, 2 ପାଇ ଆର୍। ଦେଖ, ଏଇ ସିଧା ସିଧା କରୁଛି, ତମେ କିନ୍ତୁ ତଳକୁ ତଳ କରିବ, ତମେ କିନ୍ତୁ ତଳକୁ ତଳ କରିବ। 2 ଇଣ୍ଟୁ ପାଇ, ପାଇର ମୂଲ୍ୟ କେତେ ପିଲେ ଦେଇଛି ନା 22 ବିଭକ୍ତ 7, ଇଣ୍ଟୁ ଆର୍ ଯେ କେତେ ଦେଇଛି ନା 10, ଆର୍ ଯେ କେତେ ଦେଇଛି? 10। ବୁଝିପାରିଲ ପିଲେ? 2 ଇଣ୍ଟୁ 22 ବିଭକ୍ତ 7 ଇଣ୍ଟୁ 10। ଏଇ ଜାଗାରେ କ'ଣ ହେଉଛି ନା ଆଗ ଗୁଣିବ, ଗୁଣ 22 ଦୁଗୁଣେ 44, 44 ଦଶା କେତେ ନା 440, 440 ବାଇ 7, 440 ବାଇ 7କୁ ଏଠି ହରିଦବ। ଦେଖ ପିଲେ, 440କୁ କେତେ ହରିବ? 7ର ହରିବା। 7 49 ଅଧିକା ହେଇଯାଉଛି, 742। 4 2 ଗଲେ 2, ଓହ୍ଲିଲା କେତେ? 0। ଓହ୍ଲିଲା କେତେ? 0। ତାପରେ ପୁଣି କେତେ ପଡ଼ିବ ନା 7 ଦୁଗୁଣେ 14, 10ରୁ 4 ଗଲା କେତେ? 6, ଦଶମିକ ପଡ଼ିବ, ଏଠି କେତେ ହବ? 0। 7 ଅଷ୍ଟା କେତେ? 56। 10ରୁ 6 ଗଲା କେତେ? 4, ପୁଣି ପଡ଼ିବ 40, 7 ପଞ୍ଚା 35। ତାହେଲେ କେତେ ହେଲା? 62.85। ବୁଝିପାରିଲେ ପିଲେ? 1 ନମ୍ବର ଏଇଟା। ତାପରେ ଯିବା ବି ନମ୍ବରକୁ ଯିବା। ଦେଖ ପିଲାମାନେ, ଡବଲ I ପ୍ରଶ୍ନ ଦେଖ ଦେଇଛି ବୃତ୍ତର ବ୍ୟାସାର୍ଦ୍ଧ r equal to 2.8 centimetre। ପିଲେ, ଏଇଠି ଯୋଉ ମୁଁ କଲି ଦଶମିକରେ କଲି, ଦଶମିକରେ କଲେ ଏତିକି ବାହାରିବ, ନଚେତ ନାହିଁ ତମେ ଯଦି ଭଗ୍ନାଂଶରେ କରିବ ସେଟା କେତେ ହେଇଯିବ? 62 ପଏଣ୍ଟ ଏଠି କେତେ ବୋଲଛି 6 ବାଇ 7। ବୁଝିପାରୁଛ? ଦଶମିକରେ କଲେ ଯୋଉ ଏତିକି ହବ, ଭଗ୍ନାଂଶରେ କଲେ ଏଇଟା ହବ। ଦେଖିବ ଅପସନରେ କୋଉଟା ଦେଇଛି, ସେଇ ହିସାବରେ କରିବ। ତାପରେ ପ୍ରଶ୍ନକୁ ଯିବା। ଦେଖ, ଡବଲ I, ବୃତ୍ତର ବ୍ୟାସାର୍ଦ୍ଧ r equal to 2.8 centimetre, ବୃତ୍ତର ପରିଧି ବାହାର କରିବା। ଦେଖ, ଯୋଉ 2.8 ଦେଇଛି ତାକୁ ତମେ 28 ବାଇ 10 ଏଠି କରିଦେବ, 28 ବାଇ 10। ଜାଣିପାରିଲ? 2.8 ଥିଲା, ଦଶମିକ ଭଗ୍ନାଂଶ କଲେ କେତେ ହେଇଯିବ? 28 ବାଇ 10। ଟିକେ ବଡ଼ କରି ଲେଖୁଛି, ପିଲାମାନଙ୍କୁ ଦେଖାଯାଉନଥିବ। 28 ବାଇ 10। ବୁଝିପାରିଲ? ତାପରେ ଯିବା, କ'ଣ ପକେଇବା ନା ବୃତ୍ତର ପରିଧି। ବୃତ୍ତର ପରିଧି, ବୃତ୍ତର ପରିଧି ସୂତ୍ର କ'ଣ ପିଲେ ନା 2 ପାଇ ଆର୍। ସିଧା ସିଧା ମୁଁ କରୁଛି ପିଲେ, ତମେ ତଳକୁ ତଳ କରିବ। 2 ଇଣ୍ଟୁ ପାଇ, ପାଇ କେତେ ପିଲେ? 22 7। ଆର୍ କେତେ? ଆର୍ ହେଲା 28 ବାଇ 10, 28 ବାଇ 10। ବୁଝିପାରୁଛ? 7 ଚଉ 28, 7 ଚଉ 28। ଆଗକୁ ଗୁଣି ଦିଅ, ତଳେ 10 ଥାଉ, କାହିଁକି ନା ଆମେ ଭଗ୍ନାଂଶ ଦଶମିକ କରିବାକୁ ସୁବିଧା ହେବ। ଆଉ କ'ଣ? 4 ଦୁଗୁଣେ 8, 22କୁ 8ରେ ଗୁଣି ଦେବା। 22କୁ 8 ହେଲେ 8 ଦୁଣେ 16, 6 ରଖିଲା 1, 8 ଦୁଣେ 16, 1 17, 176, 176 ବାଇ 10 ଯେ କେତେ? 17.6। ଯେ କେତେ? 17.6। ବୁଝିପାରୁଛ ପିଲେ? 17.6 ସରିଲା ପିଲେ। ଡବଲ I, triple I ଦେଖ, ବୃତ୍ତର ବ୍ୟାସାର୍ଦ୍ଧ ଆର୍ ଇକ୍ୱାଲ 14 ସେଣ୍ଟିମିଟର ଦେଇଛି। କ'ଣ ବାହାର କରିବା ନା ବୃତ୍ତର ପରିଧି। ଡାଇରେକ୍ଟ ଲେଖୁଛି, ଆଉ ବୃତ୍ତର ଲେଖୁନାହିଁ। ତାହେଲେ ପରିଧି କଲେ କ'ଣ ସୂତ୍ର ନା 2 ପାଇ ଆର୍। ପରିଧି କଲେ କ'ଣ ପିଲେ ସୂତ୍ର? 2 ପାଇ ଆର୍। 2 ଜାଗାରେ 2 ପକେଇବା, ପାଇ ଜାଗାରେ ପାଇର ମୂଲ୍ୟ ପକେଇବ, 22 ତ 7, ଆର୍ ଜାଗାରେ କେତେ ପଡ଼ିବ? 14। ଆର୍ ପଡ଼ିଲା କେତେ? 14। 7 ଗୁଣେ 14, 7 ଗୁଣେ 14 ହେଲେ 2 ଦୁଣେ 4, 4କୁ 22 ରେଡ଼ି ଗୁଣୁଥିଲେ ଗୋଟେ କୋଉଠି ଦେଖିଦିଅ ପିଲେ, 2 ଦୁଣେ 4, 4 ଦୁଣେ 8, 8 କେତେ ହେଇଯିବ? 88 ସେଣ୍ଟିମିଟର। କେତେ ହେବ ପିଲେ? 88 ସେଣ୍ଟିମିଟର। ଏଠି କୋଉଠି ଏକକ ମୁଁ ଲେଖିନଥିଲି, କିନ୍ତୁ ତମେ ଲେଖିବାକୁ ଭୁଲିବନି। ବୁଝିପାରୁଛ ପିଲେ? ସବୁତିକ ଏକକ ଲେଖିବ ପିଲେ। 5 1 ନମ୍ବର ସରିଲା। ତାପରେ 2 ନମ୍ବର ପ୍ରଶ୍ନକୁ ଯିବା। ଦେଖ ପିଲେ, ଯେ 1 ନମ୍ବର ବି ଦେଇଛି, କ'ଣ ଦେଇଛି? ବୃତ୍ତର ପରିଧି ବାହାର କରିବା। ସେମିତି ଦେଇଛି ପରିଧି ବାହାର କରିବାକୁ। ଆଉ ସେଠି ପାଏର ମୂଲ୍ୟ ଦେଇଛି 3.141। ପାଏର ମୂଲ୍ୟ କେତେ ଦେଇଛି? 3.141। ସେଭଳିଆ କରିବାକୁ ଚେଷ୍ଟା କରିବ।
ପରବର୍ତ୍ତୀ କ୍ଲାସ୍ରେ ମୁଁ 2 ନମ୍ବର, 3 ନମ୍ବରଠୁ କରିବି। ତାପରେ ଆମର ଯେଉଁ 5 ମାର୍କିଆ ପ୍ରଶ୍ନ ପଡ଼ୁଛି ଗ ବିଭାଗର, ସେ ବିଭାଗର ପ୍ରଶ୍ନକୁ ଆମେ ତୁରନ୍ତ ଯିବା। ଠିକ୍ ଅଛି ପିଲାମାନେ, ରହୁଛି। କ୍ଲାସ୍ଟିକୁ ଏତିକିରେ ସାରୁଛି ଏବଂ +2 ସାଇନ୍ସ ପିଲାଙ୍କର କ୍ଲାସ୍ ଟିକେ ଡିଲେ ଚାଲିଛି, ତାଙ୍କ କ୍ଲାସ୍ ମଧ୍ୟ ଠିକ୍ ଭାବରେ ଆରମ୍ଭ ହେଇଯିବ। ଠିକ୍ ହେଲେ ପିଲେ, ରହୁଛି, ଆଉ ଗୋଟେ ଭିଡ଼ିଓରେ ଦେଖା।